ସମସ୍ତଙ୍କୁ ସୁସ୍ୱାଗତ ଏହି 74ତମ ସମ୍ବିଧାନ ଦିବସରେ। ତ ଆଜି ଆପଣମାନଙ୍କୁ ଏତିକି କହିବି ଯେ ସମ୍ବିଧାନ କ'ଣ? ତ ସମ୍ବିଧାନ ହେଉଛି ଯେଉଁଠି ଆମର ମୌଳିକ ଅଧିକାର ବା ଆଇନ କାନୁନ ଲେଖା ହେଇଛି। ତ ଏ ବିଷୟରେ ତ ଅନେକ ଲୋକ ବିଭିନ୍ନ ପ୍ରକାର କଥା ଆପଣଙ୍କୁ କହିଥିବେ, କିନ୍ତୁ ଆପଣଙ୍କୁ ଏତିକି କହିବି ଯେ ସମ୍ବିଧାନର ହାତ ଗୋଡ଼ ନାହିଁ, ସେ କାହାକୁ ଗାଳି ଦେବନି, କାରଣ ତା ମୁହଁ ନାହିଁ। ତାଙ୍କୁ ଯେତେ ଆମେ ମାନିବା, ସେତେ ଆମେ ଶୃଙ୍ଖଳାରେ ରହିବା ବା ଶାନ୍ତିରେ ରହିବା। ତ ଆପଣମାନେ ଏବେ ଯାହା ସମାଜରେ ଦେଖୁଛନ୍ତି, ସମସ୍ତେ ଆଇନ କାନୁନକୁ ଟଙ୍କା ଦ୍ୱାରା କିଣୁଛନ୍ତି। ସତରେ ବନ୍ଧୁ, ଗୋଟେ ଜିନିଷ କହିବି, ଆପଣ ମାନିବାକୁ ବାଧ୍ୟ ହେବେ, ଯାହାକି ଯେମିତି ଘଣ୍ଟା ସିନା କିଣି ହେବ, ହେଲେ ସମୟ କିଣି ହେବ ନାହିଁ। ଚିତ୍ର ସିନା କିଣି ହେବ, ହେଲେ ଚରିତ୍ର କିଣି ହେବ ନାହିଁ। ଠିକ୍ ସେହିପରି ଏ ଟଙ୍କାର ମୂଲ୍ୟ ସେତିକି ପର୍ଯ୍ୟନ୍ତ ଯାଇପାରିବ, ତାର ଯେତିକି ସୀମା ଥିବ। ସେ ସୀମା ଲଙ୍ଘିଗଲେ କ'ଣ ଆସିବ ଜାଣିଛନ୍ତି? ଏ ଦୁନିଆରେ ଅଶାନ୍ତି ଆସିବ। ଯଦି ଆମେ ଶୃଙ୍ଖଳିତ ହେବା, ତାହେଲେ ଶାନ୍ତିରେ ଜୀବନଯାପନ କରିପାରିବା। ସେଥିପାଇଁ କହେ, "Money is a power, not a peace." କାରଣ ଟଙ୍କା ଦେଇକି କେବେ ଶାନ୍ତି କିଣି ହେବ ନାହିଁ। ସେଥିପାଇଁ ଟଙ୍କା ଟଙ୍କା ଜାଗାରେ ରଖନ୍ତୁ, କାରଣ ଟଙ୍କା ଦେଇକି ଆଇନକୁ କିଣିଲେ ଅଶାନ୍ତି ଧୀରେ ଧୀରେ ବଢ଼ି ଚାଲିବ। ଆଉ ସେତେବେଳକୁ ନା ଟଙ୍କା କାମ ଦେବ, ନା ଆପଣ ଶାନ୍ତି ଖୋଜିଲେ ପାଇପାରିବେ। ସେଥିପାଇଁ ସମ୍ବିଧାନକୁ ଯେତେ ମାନିବା, ଆମେ ସେତେ ଶୃଙ୍ଖଳିତ ହେବା। କାରଣ ନା ସିଏ କେବେ ଆମକୁ ଗାଳି ଦେବ, ନା ସିଏ ଆମକୁ କେବେ ମାରିପାରିବ, ନା ସିଏ ଚାଲିପାରିବ। ସେଇଟା ଆମ ହାତରେ କଥା। ତ ସେଥିପାଇଁ ଏ ସମ୍ବିଧାନ ଦିବସରେ ଏତିକି କହିବି, ତ ସମ୍ବିଧାନକୁ ଯେତେ ମାନିବା, ସେତେ ଆମେ ଶୃଙ୍ଖଳିତ ହେବା। କାରଣ ସ୍ୱାଧୀନ ହେଲା ପରେ ଯେଉଁ ଆମେ ବିଶୃଙ୍ଖଳିତ ହେଇଥିଲୁ ବା ଆମର ଭାରତବର୍ଷରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଥିଲା, ତାକୁ ଏଇ ଆଇନ କାନୁନ ମାଧ୍ୟମରେ ଶାନ୍ତ କରାହେଇଥିଲା। ତ ସେଥିପାଇଁ ଲିଖିତ ଆକାରରେ ରଖାହେଲା, କାରଣ ଏଇ ଆଇନ ଗୁଡ଼ିକ ଆମେ ବହୁତ ଦିନ ପର୍ଯ୍ୟନ୍ତ ମାନିବା। ସେଥିପାଇଁ ଆମର ଏଇ ଲିଖିତ ସମ୍ବିଧାନ, ଯାହା ପୃଥିବୀରେ ସବୁଠାରୁ ବଡ଼। ଏମିତି ଉଦାହରଣ ନେବା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଏଇଭଳିଆ ଅନ୍ୟ ଦେଶରେ ବି ସମ୍ବିଧାନ ଅଛି। ତ ତେଣୁ ଅଧିକା କିଛି ନ କହି ଆପଣମାନଙ୍କୁ ଏତିକି କହିବି, ଆଇନକୁ ମାନନ୍ତୁ। ଆଇନ ନ ମାନିଲେ ଯାହା ରାସ୍ତାରେ ଯେପରି ଦୁର୍ଘଟଣା ଘଟୁଛି, ବୋଧେ ଭାରତବର୍ଷରେ ବିଶୃଙ୍ଖଳା ଯେତେବେଳେ ଘଟିବ ବା ବିଶୃଙ୍ଖଳା ଯେତେବେଳେ ବଢ଼ିବ, ତ ସେଇଭଳିଆ ଘଟଣା ଘଟିବ। କାରଣ ସେତେବେଳେ ଆମ ପାଖରେ କିଛି ଆଉ ବେଳ ନଥିବ ଶୁଧିବା ପାଇଁ। ଏମିତି ଗୋଟେ ଗୋଟେ ଟଳି ପଡ଼ିଯିବା। ଏତିକି ରହୁଛି। Love you all.